ଯୁବନେତା ସିମନ ଦାସ ମହାପାତ୍ରଙ୍କ ମହତ୍ କାର୍ଯ୍ୟକୁ ପ୍ରଶଂସା। ବାଲେଶ୍ୱର ରକ୍ତ ଭଣ୍ଡାରରେ ରକ୍ତର ଅଭାବକୁ ଆଖି ଆଗରେ ରଖି ଆଜି ଯୁବନେତା ସିମନ ଦାସ ମହାପାତ୍ରଙ୍କ ନେତୃତ୍ୱରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଆୟୋଜନ କରାଯାଇଛି ରକ୍ତଦାନ ଶିବିର। ଆଜିର ଶିବିରକୁ ଉଦ୍ଘାଟକ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା, ଅନ୍ୟତମ ଅତିଥି ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ମ୍ୟୁନିସିପାଲିଟି ଅଧ୍ୟକ୍ଷା ସବିତା ସାହୁ, ଅର୍ବାନ ବ୍ୟାଙ୍କ ସଭାପତି ସୂର୍ଯ୍ୟକାନ୍ତ କର, ଯୁବନେତା ଭାଗବତ ସାହୁ, ଯୁବନେତା ଅସିତ ଦାସ, ସମାଜସେବୀ ସାହିରୁଲ ହକ୍, ସମାଜସେବୀ ମନୋଜ ପୋଦାର, ଅଜୟ ସାମଲ, ଇନ୍ତେକାବ ଖାନ, ଅନିରୁଦ୍ଧ ପ୍ରଧାନ, ନାରୀନେତ୍ରୀ ଆଶ୍ରିତା ତରେଇ ପ୍ରମୁଖ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଉଦୀୟମାନ ଛାତ୍ରନେତା ଗଜେନ୍ଦ୍ର ନାୟକଙ୍କ ପ୍ରମୁଖ ସହଯୋଗରେ ଛାତ୍ରନେତା ପୂର୍ବତନ ରାଜ୍ୟ ସାଧାରଣ ସମ୍ପାଦକ ଓମ୍ ପ୍ରକାଶ ମହାପାତ୍ର ଏବଂ ସିମନ ସାମଲଙ୍କୁ ଛାତ୍ରନେତା ସାନଭାଇ ସୁଶୀଲ ପଣ୍ଡା, ଚିନ୍ମୟ ମହାନ୍ତି, ସମାଜସେବୀ ହୃତିକ ନାୟକ, ରାହୁଲ ନାୟକ, ସରୋଜ ମିଶ୍ର, ଜୀବନ ସଂଗ୍ରାମ ମିଶ୍ର, ନରୋତ୍ତମ ଦାସ, ରବି ନାୟକ ପ୍ରମୁଖ ସହଯୋଗ କରିଥିଲେ। ଏବଂ ପ୍ରବଳ ଗରମ ପାଇଁ ରକ୍ତ ଭଣ୍ଡାରରେ ଦେଖାଦେଇଥିବା ରକ୍ତର ଅଭାବ ପାଇଁ ଅଣ୍ଟା ଭିଡ଼ିଥିବା ଯୁବନେତାମାନେ ପୁଣି ଜୁନ୍ 8 ତାରିଖ ଏକ ବିଶାଳ ରକ୍ତଦାନ ଶିବିରର ଆୟୋଜନ କରିବେ ବୋଲି ସୂଚନା ଦେଇଛନ୍ତି। ବାଲେଶ୍ୱରରୁ ବିଜୟ କୁମାର ମହାନ୍ତିଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।